ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରରେ, ଯେଉଁଠି ଜଣେ ଚାଷୀ ଭାଇ ଜର୍ବେରା ଚାଷ କରିଛନ୍ତି। ତ ଏଇ ଜର୍ବେରା ଫୁଲ ଆପଣ ଯଦି ଚାଷ କରିବା ପାଇଁ ଚାହିଁବେ, କେଉଁ ପ୍ରକାର ଚାଷ କରିବା ଦରକାର, ୟା ପାଇଁ ପଲି ହାଉସ୍ ନିତ୍ୟାନ୍ତ ଆବଶ୍ୟକ କି ନାହିଁ, ଏବଂ ଯଦି ଆପଣ ଆରମ୍ଭ କରିବା ପାଇଁ ଚାହିଁବେ ତାହେଲେ ସର୍ବନିମ୍ନ କେତେରୁ ଆରମ୍ଭ କରିପାରିବେ, ଏବଂ ଗୋଟେ ଫୁଲ ଗଛ କେତେ କ'ଣ ପ୍ରଡକ୍ସନ୍ ଦେଉଛି, ବର୍ଷଯାକ ଫୁଲ ରହୁଛି କି ନାହିଁ, ଏସବୁ ବାବଦରେ ଆମେ ଆଲୋଚନା କରିବୁ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଭାଇ ଅଛନ୍ତି। ଭାଇ ନମସ୍କାର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଟିକେ ଦିଅନ୍ତୁ।
ହଁ, ମୋ ନାଁ ହେଲା ଭବେଶ ଜେନା। ମୁଁ ଏଇ ଭୁବନେଶ୍ୱର ଉପକଣ୍ଠ ଏଇ ଚନ୍ଦକା ଅଞ୍ଚଳରେ ଆମେ ପଲି ହାଉସ୍ କରିକି ଜର୍ବେରା ଚାଷ କରୁଛୁ। ଜର୍ବେରା ସହିତ ଗୋଲାପ ମଧ୍ୟ କରୁଛୁ।
ଆଜ୍ଞା, ତେବେ ଭାଇ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ତ ପୂର୍ବରୁ ଭିଡ଼ିଓ ମଧ୍ୟ ଅଛି, ତ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଯେଉଁ ଏଇ ଜର୍ବେରା ଚାଷ କରିଛନ୍ତି, ଧରନ୍ତୁ ନୂଆ ଚାଷୀ ଜଣେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ସିଏ କେତେ ଟଙ୍କାରୁ ମିନିମମ୍ କେତେ ଟଙ୍କା ଇନଭେଷ୍ଟ କରିକି ଆରମ୍ଭ କରିପାରିବେ?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଯେଉଁ ଜର୍ବେରା ହଉ ଆଉ ଗୋଲାପ ହଉ, ଗୋଲାପର କିଛି ଭେରାଇଟି ଅଛି, ଡଚ୍ ଭେରାଇଟି, ସେଗୁଡ଼ା ସବୁ ପଲି ହାଉସ୍ରେ ହିଁ କରିବାକୁ ପଡ଼ିବ। କାରଣ ତାକୁ ଯଦି ଛାଇ ଆଉ ପାଣି ଏସବୁ ଜିନିଷ କ୍ଲାଇମେଟ୍ କଣ୍ଟ୍ରୋଲ କଲେ ଯାଇକି ଚାଷ କରିପାରିବେ। ତାକୁ ବାହାରେ ଓପନରେ କରିହେବ ନାହିଁ। ଓପନରେ ଯଦି କରିବେ ତାହେଲେ ଆପଣ ଗେଣ୍ଡୁ ଲଗେଇବେ, ରଜନୀଗନ୍ଧା ଲଗେଇବେ, ଏବେ ବି ଗୋଲାପ ମଧ୍ୟ କିଛି କିଛି ଭେରାଇଟି ବାହାରିଲାଣି, ଓପନରେ ହେଉଛି, ତେଣୁ ସେଇଟା କରିପାରିବେ। କିନ୍ତୁ ଜର୍ବେରା ଚାଷ ଯଦି କରିବେ ତାହେଲେ ପଲି ହାଉସ୍ ହିଁ ଦରକାର, ତାକୁ ଖୋଲାରେ କରିପାରିବେ ନାହିଁ।
ତେବେ ଭାଇ ବହୁତ ଜାଗାରେ ମଧ୍ୟ ଦେଖାଦିଏ, ଯେମିତିକି ଆପଣ କହିଲେ ଗୋଲାପ ଗଛ ବାହାରେ ମଧ୍ୟ ହେଉଛି, ଯେଉଁଗୁଡ଼ାକ ଆମର ବାଡ଼ି ଅଗଣାରେ ହେଉଛି ଯେଉଁ ଗୋଲାପ ଗଛ, ସେଥିରେ ତ ଫୁଲ ମଧ୍ୟ ରହୁଛି, ସିଏ କ'ଣ ମାନେ ବିକ୍ରି ଉପଯୋଗୀ ନୁହେଁ?
ଏବେ ବୈଜ୍ଞାନିକ ପଦ୍ଧତିରେ ଯେଉଁ ଟିସୁ କଲଚର ହଉ, ବିଭିନ୍ନ କଲମୀ ସିଷ୍ଟମରେ ବିଭିନ୍ନ ନୂଆ ନୂଆ ଭେରାଇଟି ବାହାରୁଛି ପ୍ରତ୍ୟେକ ଦିନ। ତେଣୁ ସେଇ ଭେରାଇଟିରୁ କିଛି କିଛି ଆମ ବାଡ଼ିରେ ଯେଉଁଗୁଡ଼ା ଅଛି ସେଗୁଡ଼ା ତ ମାନେ ଆମ ଦେଶୀ ସିଷ୍ଟମରେ ଇଏ ହେଇଛି, କିନ୍ତୁ ଏ ଯେଉଁ ଇଏ ଟିସୁ କଲଚରରେ ଯେଉଁ ଗଛ ଗୁଡ଼ା ଆସୁଛି କଲମୀ ହେଇକିରି, ସେଗୁଡ଼ା ଭଲ ଫୁଲ ଆଉ ବହୁତ କମ୍ ସମୟରେ ଅଧିକ ଅମଳକ୍ଷମ ସେସବୁ କିସମ। ତେଣୁ ତାକୁ ଆଉ ଆମ ଘର ଗଛ ସଙ୍ଗେ ସମାନ ହେଇପାରିବନି।
ଆଚ୍ଛା, ତେବେ ଭାଇ ଜର୍ବେରା ଯେଉଁ ଆପଣ ଲଗାଉଛନ୍ତି, ଚାରା କେଉଁଠୁ କ'ଣ କେମିତି କ'ଣ ଆଣୁଛନ୍ତି?
ଇଏ ଆମର ଯେଉଁ ପୁନାରେ ବିଭିନ୍ନ କମ୍ପାନୀ ଅଛି ଯେଉଁମାନେ ସବୁ ଦେଉଛନ୍ତି ଚାରା। ତ ଆମର ଯେଉଁ ଆସିଛି କେଏଫ୍ ବାୟୋ ପ୍ଲାଣ୍ଟ ନାମକ ପୁନାର ଗୋଟେ ବଡ଼ କମ୍ପାନୀ ଅଛି, ସିଏ ଆମକୁ ଯୋଗାଉଛନ୍ତି। ତାକୁ ସିଏ ମଧ୍ୟ ପ୍ରତି ମାସରେ ଆସିକିରି ଦେଖା ଚାହାଁ କରୁଛନ୍ତି, ଗଛ କେତେ ବଢ଼ିଲା, କେଉଁ ସାର ଦେଉଛନ୍ତି। ଏବେ ପ୍ରଥମେ ପ୍ରଥମେ ଗଛ ନୂଆ ଲାଗିଲା ପରେ ଗଛ ବୃଦ୍ଧି ପାଇଁ ସାର ଦିଆହେବ, ତା କ୍ୟାଲସିୟମ୍ ଦିଆହେବ। ତାପରେ ଧୀରେ ଧୀରେ ଗଛର ଯଦି ଅଧିକା ପତ୍ର ଦେଖିଦେଲେ ତାହେଲେ ଏବେ ଠିକ୍ ମାନେ ଗଛ ଠିକ୍ ପରିପୃଷ୍ଟ ହେଇଗଲା, ଯେମିତି ମାଆକୁ ମାନେ ଗର୍ଭଧାରଣ ସମୟରେ ଟିକେ ଅଧିକ କେୟାର ଦିଆଯାଏ, ତାପରେ ପୁଣି ସେମିତି ଗଛର ଯେତେବେଳେ ଫୁଲ ଆବଶ୍ୟକ ସେତେବେଳେ ତାର ଅଲଗା ପୁଣି ସାର ଔଷଧ ଦିଆହେବ, ଯାହାଫଳରେ କି ଅଧିକ ମାତ୍ରାରେ ସେଥିରେ ଫୁଲ ଅମଳ କରିପାରିବା।
ତାହେଲେ ଦେଖିବା ପାଇଁ ଗଲେ ୟାକୁ ଭଲ ଭାବରେ ଯତ୍ନ କରିବା ପାଇଁ ପଡ଼ିବ, ନହେଲେ ଅସୁବିଧା ରହିବ। ତେବେ ଭାଇ ଯେମିତିକି ଆପଣ କହିଲେ ଯେ ଏଇ ଯେଉଁ ପଲି ହାଉସ୍ ନ କଲେ ଇଏ ହେଇପାରିବ ନାହିଁ, ତ ପଲି ହାଉସ୍ ସର୍ବନିମ୍ନ କେତେ ଜାଗାରୁ କରାଯାଇପାରିବ ବା ସେଥିପାଇଁ କେତେ ଖର୍ଚ୍ଚ ଆସିବ?
ଇଏ ପଲି ହାଉସ୍ ତ ସରକାରଙ୍କ ଯାହା ପ୍ରାବଧାନ ଅଛି, ସେ ହାଫ୍ ଏକରରୁ ଦେଉଛନ୍ତି, ପଲି ହାଉସ୍ କରିବା ପାଇଁ ପରମିସନ୍ ଦେଉଛନ୍ତି। ମଝିରେ ମଝିରେ ଗୋଟେ ଏକର ପାଇଁ ବି ମଧ୍ୟ ଆସେ। ତ କୃଷି ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରିକି ସେ ପଲି ହାଉସ୍ର ସେ ଜାଗା ଦେଖିବେ, ବିଭିନ୍ନ ପ୍ରକାର ତାଙ୍କର ଆପ୍ରୁଭାଲ୍ ଅଛି, ଯେମିତିକି ବଡ଼ ହାଇ ଟେନସନ୍ ତାର ପାଖରେ ନଥିବ, ବଡ଼ ଟାୱାର ନଥିବ, ଏମିତି କିଛି କିଛି ଜିନିଷ ସେମାନେ ଦେଖିକିରି ସେମାନେ ପରମିସନ୍ ଦିଅନ୍ତି, ଆପ୍ରୁଭାଲ୍ ଦିଅନ୍ତି। ତାପରେ ଆପଣ ସବସିଡ଼ି ପାଇଁ ଆପଣ ଆପ୍ଲାଏ କରିବେ ସରକାରୀ ସ୍ତରରେ, କିନ୍ତୁ ହାତରୁ ପ୍ରଥମେ ଖର୍ଚ୍ଚ କରିବାକୁ ପଡ଼ିବ। ଏହାର ସ୍କୋୟାର ଫୁଟ ହିସାବ ପାଖାପାଖି 900 ଟଙ୍କା।
ତାର ସ୍କୋୟାର ଫୁଟ ହିସାବ ଇଏ ଅନୁସାରେ।
ମାନେ ଗୋଟେ ସ୍କୋୟାର ଫୁଟର କରିବା ପାଇଁ 900 ଟଙ୍କା ଖର୍ଚ୍ଚ ଆସିବ।
ହଁ।
ସେଇ ହିସାବରେ ଯେତିକି ଏରିଆ କରାଯିବ ସେଇ ହିସାବରେ ଖର୍ଚ୍ଚ ଆସିବ।
ହୁଁ।
ତେବେ ଯେଉଁ ସେଡ୍ ବନାଯାଉଛି ତାର ର ମେଟେରିଆଲ ସବୁ କେଉଁଠୁ ଆସୁଛି? ବାହାରୁ ଆସୁଛି ନା ଓଡ଼ିଶାରେ ଉପଲବ୍ଧ ହେଇଯାଉଛି?
ପ୍ରଥମେ ତ ବାହାରୁ ସବୁ ଆସୁଥିଲା ର ମେଟେରିଆଲ, ଏବେ କିନ୍ତୁ ସବୁ ଓଡ଼ିଶାରେ ମିଳୁଛି। ମାନେ ଏଇଠି ବଡ଼ ବଡ଼ ସେଇ ଯେଉଁ ସଂସ୍ଥାମାନେ ଅଛନ୍ତି, ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଏଇ ଓଡ଼ିଶାରେ ସବୁ ଖୋଲିଲେଣି। ତେଣୁ ଏଇଠି ପ୍ରତ୍ୟେକ ଜିନିଷ ଆଭେଲେବୁଲ୍ ବର୍ତ୍ତମାନ ହେଇଗଲାଣି।
ଆଚ୍ଛା।
ପଲି ହାଉସ୍ର ବିଭିନ୍ନ ଯେଉଁ ର ମେଟେରିଆଲ, ଯେମିତିକି ଲୁହା ପାଇପ୍ ହଉ, ପଲିଥିନ୍ ଜରି ହଉ, ବିଭିନ୍ନ ନେଟ୍ ହଉ, ମଲଚିଂ ଜରି ହଉ, ଏସବୁ ଜିନିଷ ଏବେ ଆଭେଲେବୁଲ୍ ହେଇଗଲାଣି ଏଇଠି ଓଡ଼ିଶା ଭିତରେ।
ହୁଁ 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 ତେବେ ୟାକୁ ଏଇ ଚାଷ କରିବା ପାଇଁ ହେଲେ ଡ୍ରିପ୍ ଇରିଗେସନ୍ କ'ଣ ନିହାତି ଜରୁରୀ?
ନିହାତି ଭାବରେ ଏଇ ଚାଷ ପାଇଁ ଡ୍ରିପ୍ ଇରିଗେସନ୍ ନିହାତି ଜରୁରୀ। କ'ଣ ପାଇଁ ନା ଏଥିରେ ବହୁତ କମ୍ ଲୋକ ଦରକାର ହୁଅନ୍ତି। ଯଦି ଡ୍ରିପ୍ ଇରିଗେସନ୍ ନ କରିବେ ଆପଣ, ଠିକ୍ ମାନେ ସମାନ ଭାବରେ ସବୁ ଗଛରେ ନା ଔଷଧ ଦେଇପାରିବେ, ନା ପାଣି ଦେଇପାରିବେ, ନା କିଛି ନାହିଁ। ତେଣୁ ଡ୍ରିପ୍ ଇରିଗେସନ୍ଟା ନିହାତି ଜରୁରୀ। ଫଳରେ ଗୋଟେ ଜାଗାରେ ଜଣେ ଜଣେ ବସିକିରି ସେଠି ପୁରା ଏକର ଜମିରେ ପାଣି ଦେଇପାରିବ, ସାର ଦେଇପାରିବ, ଦେଖା ଚାହାଁ ସବୁ କରିପାରିବ ଜଣେ ଲୋକ।
ଆଚ୍ଛା, ସେ ଯେଉଁ କମ୍ପାନୀଠୁ ଆପଣ ଗଛ ଆଣିଲେ ସିଏ ଆପଣଙ୍କର କେତେ ଟଙ୍କା ଲେଖା ଗୋଟେ ଚାରା ପଡ଼ିଥିଲା?
ଆମକୁ ଚାରା ସେଠି କିଣା ପଡ଼ିଥିଲା 38 ଟଙ୍କା, କିନ୍ତୁ ପାଖାପାଖି ଆମ ପାଖରେ ପହଞ୍ଚିଲା ବେଳକୁ ଏ ଫ୍ଲାଇଟ୍ରେ ବୁକିଂ ହେଇକରି ଆସୁଛି, ବହୁତ ଯତ୍ନ ସହକାରେ ସେଠୁ ଆସୁଛି ପୁନେରୁ। ତେଣୁ ଆମ ପାଖରେ ପାଖାପାଖି ପହଞ୍ଚିଲା ବେଳକୁ 40 ଟଙ୍କା, 42 ଟଙ୍କା ଏମିତି ପଡ଼ିଯାଉଛି ଗଛ।
ଆଚ୍ଛା, ତେବେ ଯେତେବେଳେ ବି ଆପଣ ଆଣୁଛନ୍ତି ସିଏ ତ ନିହାତି ଭାବରେ ବହୁତ ଅଧିକ ପରିମାଣରେ ଆଣିବା ପାଇଁ ପଡ଼ୁଥିବ। ଯଦି ଏ ଗଛକୁ ନେଇକି ବାହାରେ ଲଗାଯାଏ ତାହେଲେ କ'ଣ ଏଥିରୁ ଫୁଲ ଏତେ ଭଲ କ୍ୱାଲିଟିର ଆସିବ ନାହିଁ?
ହଁ, ଠିକ୍ କଥା। ମାନେ ଏଇ ଗଛକୁ ଯଦି କ୍ଲାଇମେଟ୍ ମାନେ ଛାଇ ଜାଗାରେ ଏସବୁକୁ କଣ୍ଟ୍ରୋଲ କରିକି ରଖିବେ, ତାହେଲେ ଭଲ ରେଜଲ୍ଟ ପାଇବେ। ତା ନୁହେଁ କି ବାହାରେ ଲଗେଇଲେ ଗଛ ହେବନି। ଗଛ ହେବ, କିନ୍ତୁ ଗଛଟା ଏତେ ଗ୍ରୋଥ୍ କରିପାରିବ ନାହିଁ, ଫୁଲ ବି ସେତେ କ୍ୱାଲିଟି ଆଉ ମାନେ କ୍ୱାଣ୍ଟିଟିରେ ଆସିବ ନାହିଁ। ତେଣୁ ତାକୁ ଯେତିକି ଜଳବାୟୁ ଯେମିତି ଦରକାର, ଆର୍ଦ୍ର ଜଳବାୟୁ, ଛାଇ ହେବା ଦରକାର, ସବୁବେଳେ ପାଣି ଫାଣି ଦରକାର ହେବ, ଏସବୁ ଜିନିଷକୁ ନିହାତି ମାନେ ଧ୍ୟାନ ରଖିବାକୁ ପଡ଼ିବ, ନହେଲେ ରୋଗ ପୋକ ବହୁତ ଏଥିରେ ଦେଖାଯିବେ।
ତେବେ କଥା ହେଉଥିଲୁ ଆମେ ଯେ ନୂଆ ଚାଷୀ ଆରମ୍ଭ କରିବା କଥା, ତ ନୂଆ ଚାଷୀ ଧରନ୍ତୁ ଆରମ୍ଭ କରିଲେ ତ ସିଏ ହାତରେ କେତେ ଟଙ୍କା ଧରିକି ଏ ପ୍ରୋଜେକ୍ଟକୁ ଓହ୍ଲେଇବା ଠିକ୍ ରହିବ? ସବୁ ଖର୍ଚ୍ଚକୁ ମାନେ ସେଡ୍ ନେଟ୍ ବା ଯେଉଁ ପଲି ହାଉସ୍ ୟା ବାବଦକୁ, ଚାରା ବାବଦକୁ, ଡ୍ରିପ୍ ପାଇଁ ସବୁ, କାହିଁକିନା ଆପଣ କହିଗଲେ କି ପ୍ରଥମେ ସବୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ଜଣେ ଚାଷୀ ମିନିମମ୍ କେତେ ଟଙ୍କା ଧରିକି ହାତରେ ଧରିକି ଏଇ କାମକୁ ଓହ୍ଲେଇବା ପାଇଁ ପଡ଼ିବ?
ଜଣେ ନୂଆ ଚାଷୀ କିଛି ନହେଲେ 10ରୁ 15 ଲକ୍ଷ ଟଙ୍କା ନିହାତି ହାତରେ ରହିବା ଦରକାର। ତାପରେ ସେ ତାଙ୍କର ନିଜ ଜାଗା ଇଏକୁ ଦେଖେଇକି ବ୍ୟାଙ୍କରେ ଲୋନ୍ କରିକିରି କରିବାକୁ ପଡ଼ିବ। କାରଣ ଏଥିରେ 25ରୁ 30 ଲକ୍ଷ ଖର୍ଚ୍ଚ ହେଇପାରେ, ଯେହେତୁ ପଲି ହାଉସ୍ ହେବ, ତ ତାକୁ ସେ ବ୍ୟାଙ୍କରେ ଲୋନ୍ ନେବାକୁ ପଡ଼ିବ। ଆଉ କିନ୍ତୁ ଅତି କମ୍ ସେ କମ୍ ନିହାତି 10 ଲକ୍ଷରୁ 15 ଲକ୍ଷ ଭିତରେ ହାତରେ ରହିଲେ ସେ କରିପାରିବେ ଆରମ୍ଭ।
ତେବେ ଭାଇ, ଆପଣ ପୂର୍ବ ଭିଡ଼ିଓରେ କହିଥିଲେ ଯେ ଏଠିକାର ମାଟି ଉପଯୋଗୀ ନଥିଲା, ସେଥିପାଇଁ ଆପଣ ବାହାରୁ ନାଲି ମାଟି ଆଣିକି ଏଠି ଭର୍ତ୍ତି କରିଥିଲେ। ତ ମାଟି ଯେଉଁ ବା ଜମି ପ୍ରସ୍ତୁତି ଯେଉଁଟା କହୁଛନ୍ତି, ସେ ଜମି ପ୍ରସ୍ତୁତି କରିବାର କେତେ ଦିନ ପରେ ଗଛ ଲଗାଯାଏ?
ଗଛ ଲଗେଇବାର ପାଖାପାଖି ମାସେ ପୂର୍ବରୁ ଆମର ଏ ଯେଉଁ ଜମି ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଏ। କାରଣ ଯଦି ଭଲ ମାଟି ଅଛି ତ ଭଲ କଥା, ନହେଲେ ପୁରା ମାଟି ଆଣିକି ପକେଇବାକୁ ପଡ଼ିବ। ତା ସହିତ ପାଖାପାଖି ମାନେ ଟ୍ରକ୍ 2 ଟ୍ରକ୍ ଗୋବର ଖତ ପଡ଼ିବ ଏଥିରେ। ତା ସହିତ ଯେଉଁ ଧାନର ଯେଉଁ ତସୁ ଆସେ, କୁଣ୍ଡା ଯେଉଁ ଆସେ ସେ ରାଇସ୍ ମିଲ୍ରୁ, ସେସବୁ ଆଣିକି ପକାଇବାକୁ ପଡ଼େ।
ହୁଁ ହୁଁ
ତାକୁ ଆଣିକିରି ପୁରା ଟ୍ରାକ୍ଟରରେ ପୁରା ଭଲ ଭାବରେ ଚାଷ କରାଯାଏ, ସେ ମାଟି ସହିତ ପୁରା ମିକ୍ସ କରାଯାଏ। ତାପରେ ବେଡ଼୍ ବନାଯାଏ। ତାର କାରଣ କ'ଣ ନା ଏଇ ମାଟିଟା ହାଲକା ରହିବା ଦରକାର ଆଉ ଫସଫସିଆ ରହିବା ଦରକାର।
ହୁଁ
ସେଥିପାଇଁ ସେ ଯେଉଁ ତସୁ କୁଣ୍ଡା, କିଏ ମଧ୍ୟ ନଡ଼ିଆ କତା ଯେଉଁ ଗୁଣ୍ଡ କୋକୋପିଟ୍, ତାକୁ ବି ମଧ୍ୟ ପକେଇକିରି କରନ୍ତି।
ହୁଁ ହୁଁ
ଫଳରେ ମାଟିଟା ଯେମିତି ଜାମ୍ ହେଇକି ରହେ ସେମିତି ନ ରହିକିରି ଟିକେ ହାଲକା ରହିବ, ପାଣି ପଡ଼ିଲେ ଯେମିତି ଭିତରକୁ ପଶି ଯାଉଥିବ, ଓଦା ରହୁଥିବ। ଏସବୁଥିପାଇଁ ପ୍ରଥମେ ଏଇ ଯେଉଁ ସଏଲ୍ ପ୍ରସ୍ତୁତ କରିବାଟା ହେଲା ମୁଖ୍ୟ ଜିନିଷ।
ତେବେ ଗୋଟେ ମାସ ପୂର୍ବରୁ ଜମି ପ୍ରସ୍ତୁତ କରିବା ନିହାତି ଦରକାର ଏବଂ ଗଛ ଲଗେଇବାର କେତେ ଦିନ ପରେ ଏଥିରୁ ପ୍ରଥମ ଅମଳ ମିଳିପାରିବ?
ଗଛ ଆପଣ ଲଗେଇଲା ପରେ 45 ଦିନରେ ଆପଣଙ୍କର ଫୁଲ ଆରମ୍ଭ ହେଇଯିବ ଆସିବା ତ। କିନ୍ତୁ ଯେହେତୁ ଗଛର ଗ୍ରୋଥ୍ ଭଲ ଭାବରେ ହେଇନଥାଏ, ସେଥିପାଇଁ ଆମେ ପ୍ରଥମେ ପ୍ରଥମେ କଢ଼ ଗୁଡ଼ାକୁ ଟିକେ ଭାଙ୍ଗି ଦେଉ। ତାପରେ ପୁଣି ତେଣୁ ସେଇ 2 ମାସ, 2 ମାସରୁ 2 ମାସ ଅଢ଼େଇ ମାସରେ ଆପଣ ଫୁଲ ମାନେ ନେଇକି ବିକ୍ରି କରିବା ପର୍ପସ୍ରେ ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ 45 ଦିନରେ ଆରମ୍ଭ ହେଇଯିବ ଆପଣଙ୍କର ଫୁଲ ଦେବା, ଗଛ ଆରମ୍ଭ ହେଇଯାଏ।
ଆଚ୍ଛା, ଗୋଟେ ଗଛ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ ବା ଅମଳ ଦେଇପାରିବ?
ଇଏ ଗଛ ସେମିତି ଦେଖାଯାଏ ନାହିଁ, ମାନେ 5 ବର୍ଷରୁ ଉର୍ଦ୍ଧ୍ୱ ସେମିତି ଚାଲେ। କିନ୍ତୁ ଧୀରେ ଧୀରେ ୟାର ଯେତେବେଳେ ଅମଳକ୍ଷମ କମିଯାଏ, ଫୁଲ ଦେବା ଶକ୍ତି ଟିକେ ଟିକେ କମିଯାଏ କମ୍ କମ୍, ସେତେବେଳେ ସେ ଗଛକୁ ଆମେ ବାହାର କରିକିରି ପକେଇ ଦେଉ, ନହେଲେ କାହାକୁ ଦେଇଦେଉ, ବିକ୍ରି କରିଦେଉ, ନୂଆ ପ୍ଲାଣ୍ଟେସନ୍ କରିବାକୁ ପଡ଼େ।
ଆଚ୍ଛା,
କିନ୍ତୁ ଧରନ୍ତୁ ନିହାତି 5 ବର୍ଷ ପୁରା ବିନ୍ଦାସରେ ସେ ଫୁଲ ଦେଇ ଚାଲିବ।
ତାହେଲେ ମୋଟାମୋଟି ଦେଖିବା ପାଇଁ ଗଲେ ଇଏ 5 ବର୍ଷ ପର୍ଯ୍ୟନ୍ତ ଭଲ ରହିବ ଏବଂ ଅମଳକ୍ଷମ ମଧ୍ୟ ହେଇପାରିବ। ତେବେ ବହୁତ ଗୁଡ଼ିଏ ଇନଫର୍ମେସନ୍ ଆମ ଚାଷୀ ଭାଇମାନଙ୍କୁ ଦେଲେ ଆପଣ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର, ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ଜର୍ବେରା ଚାଷ ବିଷୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।